ହରି ଓଁ ନମୋ ଭଗବତେ ବାସୁଦେବାୟ। ରାକ୍ଷସ ଛେଦ ଭେଦ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଘନେ ବରସନ୍ତି ବାରି। ପୁଣି କ୍ଷଣକେ ଅଗ୍ନି ବୃଷ୍ଟି ପ୍ରଳୟ ସମୀର ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ରେ ଉଲ୍ଲଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୁଝିଲେ ଦେବଙ୍କର ତୁଲେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ। ଉଦିତ ଊର୍ଦ୍ଧ୍ୱ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭ ମଣି ଅମୂଲ୍ୟ ରତ୍ନେ ସୁଖଞ୍ଜଣି। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି। ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ତ୍ରିଦଶେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କ ଆନନ୍ଦ ବଢ଼ିଲା। ହରିସ୍ମରଣେ ବନ୍ଧ ମୋକ୍ଷ ଏ ଭାବେ ବୁଝିଲେ ପ୍ରତ୍ୟକ୍ଷ। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମୀପେ। ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ କାମ କରେ। ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି। ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ ଭାଷା ପ୍ରବନ୍ଧେ ହରି ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମ ଦଶମ ଅଧ୍ୟାୟ। ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।